ଜୟ ସୀତାରାମ। ସାପ୍ତାହିକ ରାଶିଫଳକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅଗଷ୍ଟ 24ରୁ ଅଗଷ୍ଟ 30 ଏ ସପ୍ତାହଟିର ରାଶିଫଳ। ଏ ସପ୍ତାହଟି କିଛି ରାଶିଙ୍କ ପାଇଁ ନୂଆ ସୁଯୋଗ, ଧନ ଲାଭ ନେଇ ଆସୁଥିବା ବେଳେ ଅନ୍ୟ କିଛି ରାଶିକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆସନ୍ତୁ ଜାଣିବା ସମସ୍ତ 12ଟି ରାଶିର କ୍ୟାରିୟର, ଆର୍ଥିକ ସ୍ଥିତି, ପାରିବାରିକ ଜୀବନ ଓ ସ୍ୱାସ୍ଥ୍ୟ ଏବଂ ପ୍ରତିକାର ଏବଂ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ। ମେଷ ରାଶି, କର୍ମକ୍ଷେତ୍ରରେ ପରିଶ୍ରମର ଉଚିତ ଫଳ ମିଳିବ ଏବଂ ନୂତନ ପ୍ରକଳ୍ପରେ ସଫଳତା ପାଇବେ। ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ଅଛି। ତଥାପି ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ହସ ଖୁସିର ପରିବେଶ ରହିବ ଏବଂ ଦାମ୍ପତ୍ୟ ଜୀବନ ମଧୁର ରହିବ। ପେଟ ଜନିତ ସମସ୍ୟା ଦେଖା ଦେଇପାରେ, ତେଣୁ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ପ୍ରତିକାର, ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭ ରଙ୍ଗ ନାଲି, ଶୁଭ ଅଙ୍କ 9 ଏବଂ 1। ବୃଷ ରାଶି, ବ୍ୟବସାୟରେ ନୂତନ ଯୋଜନା ଲାଭଦାୟକ ପ୍ରମାଣିତ ହେବ। ଚାକିରି କରୁଥିବା ଲୋକମାନଙ୍କୁ ସହକର୍ମୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ନୂତନ ନିବେଶ ପାଇଁ ସପ୍ତାହଟି ଅନୁକୂଳ, କିନ୍ତୁ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ପ୍ରେମ ସମ୍ପର୍କରେ ଉତ୍ସାହ ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରିବେ। ସ୍ୱାସ୍ଥ୍ୟ, ସାଧାରଣତଃ ଥକାପଣ ଟିକେ ଅନୁଭବ ହୋଇପାରେ, ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଏ ସପ୍ତାହର ପ୍ରତିକାର, ଶୁକ୍ରବାର ଦିନ ଗାଈକୁ ଘାସ କିମ୍ବା ଦାନା ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6 ଏବଂ 2। ମିଥୁନ ରାଶି, ନୂତନ ସୁଯୋଗ ମିଳିବାର ଯୋଗ ରହିଛି। ବିଦେଶ ଯାତ୍ରା କିମ୍ବା ଦୂର ସ୍ଥାନରୁ କାର୍ଯ୍ୟାଳୟ ପକ୍ଷରୁ ଯିବାକୁ ପଡ଼ିପାରେ। ଆୟର ନୂଆ ମାର୍ଗ ଖୋଲିବ। ତଥାପି ବଜେଟ୍ ପ୍ରସ୍ତୁତ କରି ଖର୍ଚ୍ଚ କରିବା ଭଲ। ଭୁଲ ବୁଝାମଣା ଯୋଗୁଁ କୌଣସି ପାରିବାରିକ ବିବାଦ ସୃଷ୍ଟି ହୋଇପାରେ। ଧୈର୍ଯ୍ୟ ରଖନ୍ତୁ। ମାନସିକ ଚାପରୁ ଦୂରେଇ ରହିବା ପାଇଁ ଯୋଗ ଏବଂ ଧ୍ୟାନ କରନ୍ତୁ। ପ୍ରତିକାର, ଆପଣ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ ଏବଂ ବେସନ ଲଡ଼ୁ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5 ଏବଂ 3। କର୍କଟ ରାଶି, ଅଧିକ କର୍ମକ୍ଷେତ୍ରରେ ଦାୟିତ୍ୱ ମିଳିପାରେ। ବ୍ୟବସାୟୀମାନଙ୍କୁ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ସତର୍କ ରହିବାକୁ ହେବ। ଅପ୍ରତ୍ୟାଶିତ ଖର୍ଚ୍ଚ ଚିନ୍ତାର କାରଣ ହୋଇପାରେ। ଉଧାର ଦେବାରୁ ନିବୃତ୍ତ ରୁହନ୍ତୁ। ପରିବାର ଲୋକଙ୍କ ସହଯୋଗ ମନୋବଳ ବଢ଼ାଇବ। ଦାମ୍ପତ୍ୟ ଜୀବନ ସ୍ୱାଭାବିକ ରହିବ। ଥଣ୍ଡା, ଜ୍ୱର କିମ୍ବା ଋତୁକାଳୀନ କିଛି ଦେହ ଖରାପ ହୋଇପାରେ, ତା ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର ପ୍ରତିକାର, ଆପଣ ଶିବଲିଙ୍ଗରେ କ୍ଷୀର କିମ୍ବା ଜଳ ଅଭିଷେକ କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଲା ରୂପେଲି କିମ୍ବା ଧଳା, ଶୁଭ ସଂଖ୍ୟା 6 ଏବଂ 7। ସିଂହ ରାଶି, କର୍ମକ୍ଷେତ୍ରରେ ଆପଣଙ୍କ ନେତୃତ୍ୱ ଦକ୍ଷତା ପ୍ରଶଂସିତ ହେବ। ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିବାର ଯୋଗ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ସପ୍ତାହଟି ବେଶ ଲାଭଜନକ ହେବ। ଜମିବାଡ଼ି କ୍ରୟ ବିକ୍ରୟରୁ ଲାଭ ମିଳିପାରେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହ ଉତ୍ତମ ବୁଝାମଣା ରହିବ। ରକ୍ତଚାପ ବା ହୃଦରୋଗୀମାନେ ନିୟମିତ ନିୟମିତ ବ୍ୟାୟାମ କରନ୍ତୁ। ଏ ସପ୍ତାହରେ ପ୍ରତିକାର, ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ର ଜଳ ଅର୍ପଣ କରନ୍ତୁ ଏବଂ ଶୁଭ ରଙ୍ଗ ହେଲା ସୁନେଲି ଏବଂ ହଳଦିଆ, ଶୁଭ ଅଙ୍କ 1 ଏବଂ 5। କନ୍ୟା ରାଶି, କର୍ମକ୍ଷେତ୍ରରେ ଯୋଜନାବଦ୍ଧ ଭାବେ କାର୍ଯ୍ୟ କଲେ ସଫଳତା ସହଜ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଅତିରିକ୍ତ ଆୟ ହେବ, କିନ୍ତୁ ବିଳାସ ବ୍ୟସନରେ ଅଧିକ ଖର୍ଚ୍ଚ ହୋଇପାରେ। ପୁରୁଣା ମତାନ୍ତର ଦୂର ହେବ ଏବଂ ସମ୍ପର୍କରେ ନିବିଡ଼ତା ଆସିବ। ଆଖି କିମ୍ବା ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଇପାରେ। ଏ ସପ୍ତାହରେ ପ୍ରତିକାର, ପକ୍ଷୀମାନଙ୍କୁ ଶସ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଶାଗୁଆ ଏବଂ ଶୁଭ ଅଙ୍କ ହଳଦିଆ, ଶୁଭ ଅଙ୍କ 5 ଏବଂ 6। ତୁଳା ରାଶି, କର୍ମକ୍ଷେତ୍ରରେ ସୃଜନଶୀଳ କାର୍ଯ୍ୟରେ ପ୍ରଶଂସା ମିଳିବ। ଭାଗିଦାରୀ ବ୍ୟବସାୟରେ ଲାଭ ହେବ।
ଆର୍ଥିକ ସନ୍ତୁଳନ ବଜାୟ ରହିବ। ପୂର୍ବ ନିବେଶରୁ ଭଲ ଲାଭ ମିଳିପାରେ। ଘରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହୋଇପାରେ। ପ୍ରେମ ସମ୍ପର୍କଟି ବିବାହର ରୂପ ନେଇପାରେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶାରୀରିକ ଉତ୍ସାହ ବଜାୟ ରହିବ। ଏ ସପ୍ତାହରେ ପ୍ରତିକାର, ମହାଲକ୍ଷ୍ମୀଙ୍କୁ ଉପାସନା କରନ୍ତୁ, କ୍ଷୀରି ଭୋଗ ଲଗାନ୍ତୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6 ଏବଂ 4। ବିଛା ରାଶି, କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ଆପଣଙ୍କ ଦୃଢ଼ତା ସବୁକିଛି ସମାଧାନ କରିବ। ଧାର ଦେଣନେଣ ଦୂରେଇ ରୁହନ୍ତୁ। ଯାନବାହନ ଉପରେ ଖର୍ଚ୍ଚ ହୋଇପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପରିବାର ସଦସ୍ୟଙ୍କ ସହ ମତଭେଦ ହୋଇପାରେ। ଗଣ୍ଠି କିମ୍ବା ପିଠି ଯନ୍ତ୍ରଣା ଦେଖା ଦେଇପାରେ। ଆପଣଙ୍କର ଏ ସପ୍ତାହରେ ପ୍ରତିକାର, ଆପଣ ମଙ୍ଗଳବାର ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ନାଲି ବା ମେରୁନ୍। ଶୁଭ ଅଙ୍କ 9 ଏବଂ 3। ଧନୁରାଶି, କର୍ମକ୍ଷେତ୍ରରେ ଭାଗ୍ୟ ସାଥ ଦେବ। ନୂତନ ଚାକିରି ସନ୍ଧାନରେ ଥିଲେ ଭଲ ଖବର ମିଳିପାରେ। ଆର୍ଥିକ ଉନ୍ନତି ଘଟିବ। ଧାର୍ମିକ କାର୍ଯ୍ୟରେ ଧନ ଖର୍ଚ୍ଚ କରି ମାନସିକ ଶାନ୍ତି ପାଇବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ତଥାପି ଯାତ୍ରା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଏ ସପ୍ତାହରେ ପ୍ରତିକାର, ଗୁରୁବାର ଦିନ କପାଳରେ ଚନ୍ଦନ ଏବଂ ହଳଦୀ ଟୀକା ଲଗାନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3 ଏବଂ 12। ମକର ରାଶି, କର୍ମକ୍ଷେତ୍ରରେ କାର୍ଯ୍ୟଭାର ଅଧିକ ରହିବ, କିନ୍ତୁ ଆପଣଙ୍କ କାର୍ଯ୍ୟଦକ୍ଷତା ଉଚ୍ଚପଦସ୍ଥ ଅଧିକାରୀଙ୍କୁ ପ୍ରଭାବିତ କରିବ। ଆର୍ଥିକ ସଞ୍ଚୟ ବୃଦ୍ଧି ପାଇବ। ଦୀର୍ଘକାଳୀନ ନିବେଶ ପାଇଁ ସମୟ ଭଲ। ପରିବାର ପାଇଁ ସମୟ ବାହାର କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ସମ୍ପର୍କରେ ଦୂରତା ଆସିପାରେ। ନିଦ୍ରାହୀନତା ବା ମାନସିକ ଚାପ ଦେଖା ଦେଇପାରେ। ଏ ସପ୍ତାହରେ ପ୍ରତିକାର, ଆପଣ ଶନିବାର ଦିନ ଶନି ମନ୍ଦିରରେ ରାଶି ତେଲର ଦୀପଟିଏ ଜଳାନ୍ତୁ। ଶୁଭ ରଙ୍ଗ ହେଲା ନୀଳ, ଶୁଭ ସଂଖ୍ୟା ହେଲା 8 ଏବଂ 4। କୁମ୍ଭ ରାଶି, କର୍ମକ୍ଷେତ୍ରରେ ନୂତନ ଉଦ୍ଭାବନ ଏବଂ ଧାରଣା ବ୍ୟବସାୟ କର୍ମକ୍ଷେତ୍ରରେ ଆଗେଇ ନେବ। ଆର୍ଥିକ ସ୍ଥିତି ଆୟ ଏବଂ ବ୍ୟୟ ମଧ୍ୟରେ ସମନ୍ୱୟ ରହିବ। କୌଣସି ଅଟକି ରହିଥିବା ଆର୍ଥିକ ମାମଲା ସମାଧାନ ହେବ। ସାମାଜିକ ସମ୍ପର୍କ ବୃଦ୍ଧି ପାଇବ ଏବଂ ନୂଆ ବନ୍ଧୁତା ସ୍ଥାପନ ହେବ। ସ୍ୱାସ୍ଥ୍ୟ, ଆପଣଙ୍କର ପାଦ କିମ୍ବା ଆଣ୍ଠୁ ଯନ୍ତ୍ରଣା ଅନୁଭବ ହୋଇପାରେ। ଏ ସପ୍ତାହରେ ପ୍ରତିକାର, ଅସହାୟ ବ୍ୟକ୍ତିକୁ ବସ୍ତ୍ର କିମ୍ବା ଖାଦ୍ୟ ଦାନ କରନ୍ତୁ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ସଂଖ୍ୟା 8 ଏବଂ 11। ମୀନ ରାଶି, କର୍ମକ୍ଷେତ୍ରରେ କଳା ସାହିତ୍ୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ଏ ସପ୍ତାହଟି ହେଉଛି ଭଲ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, କିନ୍ତୁ ଭାବପ୍ରବଣ ହୋଇ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଜୀବନସାଥୀଙ୍କ ସହ ତୀର୍ଥଯାତ୍ରା କିମ୍ବା ଦୂରସ୍ଥାନ ଭ୍ରମଣର ଯୋଜନା ହୋଇପାରେ। ସ୍ୱାସ୍ଥ୍ୟ, ଆପଣଙ୍କର ପାଣିଜନିତ ସଂକ୍ରମଣରୁ ଆପଣ ଦୂରେଇ ରୁହନ୍ତୁ। ହଁ, ଏ ସପ୍ତାହରେ ଆପଣଙ୍କର ପ୍ରତିକାର, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହଳଦିଆ କିମ୍ବା କେଶରୀ, ଶୁଭ ଅଙ୍କ 3 ଏବଂ 7। ସୀତାରାମଙ୍କ କୃପାରୁ ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେଉ ଏବଂ ସଫଳ ହେଉ, ଏହି କାମନା ସହ ରହୁଛି। ଧନ୍ୟବାଦ। ଜୟ ସୀତାରାମ।